ଶେଷ ହେଲା ବିଜେଡିର ବହୁ ପ୍ରତୀକ୍ଷିତ ସ୍ୱାଭିମାନ ସମାବେଶ ଏବଂ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ ପାଇଁ ଦୀର୍ଘ ଦିନ ଧରି, ଅନେକ ଦିନ ଧରି ଯେଉଁ ପ୍ରୟାସ ଉଦ୍ୟମ ଜାରି ରହିଥିଲା ବିଜେଡି ପକ୍ଷରୁ, ତଳ ସ୍ତରରୁ ଉପର ସ୍ତର ଯାଏ ସବୁ ନେତା ଏବଂ ସରକାରରେ ଥିବା ମନ୍ତ୍ରୀ ବିଧାୟକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁଭଳି ଭାବରେ କଳବଳ କୌଶଳ ଲଗାଇ ଦେଇଥିଲେ ଦିଲ୍ଲୀରେ ସମାବେଶ କରିବା ଏବଂ ସଫଳ କରିବା ପାଇଁ, ଏବଂ ସେ ସମାବେଶ ଶେଷରେ ସମ୍ପନ୍ନ ହୋଇଛି। ଏବଂ ପୁଣି ଥରେ ଚିରାଚରିତ ଭାବରେ ଯେଉଁ କଥା ଓଡ଼ିଶାରେ ବାରମ୍ବାର ଉଠାଇ ଆସୁଥିଲେ, ଦିଲ୍ଲୀରେ ମଧ୍ୟ ଯାଇ ସେ ସମାନ କଥା ହିଁ ଉଠାଇଛନ୍ତି, କେନ୍ଦ୍ରୀୟ ଅବହେଳା କଥା ଏବଂ ଓଡ଼ିଶା ପ୍ରତି କେନ୍ଦ୍ରର ବାରମ୍ବାର ବୈମାତୃକ ମନୋଭାବ ଏବଂ ଯେଉଁ କଥାକୁ ନେଇକି ଏ ସମାବେଶ ଆୟୋଜନ କରାଯାଇଛି ବୋଲି କୁହାଯାଇଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସେ କଥା ଉଠାଇଛନ୍ତି। ଅନ୍ୟପଟରେ ବିଜେଡିର ସ୍ୱାଭିମାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାଭିମାନକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟରେ ବିରୋଧୀ ଦଳଗୁଡ଼ିକ। ଏବଂ ଏଭଳି ସ୍ଥିତିରେ ବିଜେଡିର ଏ ଅଭିଯାନ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଛି ବୋଲି କୁହାଯାଉଛି, ବାସ୍ତବରେ ସେ ଉଦ୍ଦେଶ୍ୟ ସଫଳ ହୋଇପାରିବ କି? ରାଷ୍ଟ୍ରପତିଙ୍କୁ ମଧ୍ୟ 1 କୋଟି ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ଦେଇଛନ୍ତି ବିଜେଡିର ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ଏଭଳି ସ୍ଥିତିରେ ବିଜେଡିର ଏ ରାଜନୈତିକ ଚାଲ କୁହାଯାଉ ବା ଓଡ଼ିଶା ସ୍ୱାର୍ଥ ପାଇଁ ବିଜେଡିର ଆନ୍ତରିକତା କୁହାଯାଉ, କେତେ ଦୂର ସଫଳ ହେବ ଏ ସ୍ୱାଭିମାନ ସମାବେଶ? କ'ଣ ଏହାର ପରବର୍ତ୍ତୀ ବିଜେଡିର ଏବଂ ଓଡ଼ିଶାରେ ରାଜନୈତିକ ଦୃଶ୍ୟପଟକୁ କିଭଳି ଭାବରେ ପ୍ରଭାବିତ କରିବେ, ପ୍ରସଙ୍ଗରେ ଆମର ଆଲୋଚନା। ମୁଁ ପୁଣି ଥରେ କହି ରଖିବି, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ବସନ୍ତ ଦାସ, ଆମ ସହିତ ଅଛନ୍ତି ସୁରମା ପାଢ଼ୀ, ବରିଷ୍ଠ ବିଜେପି ନେତ୍ରୀ, ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା ଏବଂ ଦିଲ୍ଲୀରେ ଆମ ସହିତ ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ମନ୍ତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଡାକ୍ତର ରାଉତ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, କେତେ ସଫଳ ହେଲା ଆଜିର ସମାବେଶ, ଦିଲ୍ଲୀରେ ସ୍ୱାଭିମାନ ସମାବେଶ?
ଏ ସଫଳତା ଅଭୂତପୂର୍ବ। ଆମେ ଏକ ସ୍ୱାଭିମାନ ସମାବେଶ କରିବୁ ବୋଲି ଯେଉଁ ଘୋଷଣା କରିଥିଲୁ, ସେଥିପାଇଁ ଓଡ଼ିଶାରୁ 7ଟି ସ୍ୱତନ୍ତ୍ର ରେଳ ଯୋଗେ ପ୍ରାୟ 10,000ରୁ 12,000 ଲୋକ ଆଣିବା ପାଇଁ ଆମେ ପ୍ରୟାସ କରିଥିଲୁ। ସେ ଲୋକ ତ ଆସିଲେ, ତା ସାଙ୍ଗେ ସାଙ୍ଗେ ନିଜ ଖର୍ଚ୍ଚରେ ପ୍ରାୟ 5,000 ଲୋକ ଏଠି ଆସି ପହଞ୍ଚିଥିଲେ। ଏତଦ୍ ବ୍ୟତୀତ ସବୁଠୁ ଆମୋଦର ବିଷୟ ହେଉଛି, ଆଶାର ବିଷୟ ହେଉଛି ଯେ ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଦିଲ୍ଲୀ ଏବଂ ଏହାର ଉପାନ୍ତ ଅଞ୍ଚଳରେ ନୋଇଡାଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳ ପର୍ଯ୍ୟନ୍ତ 30 କିଲୋମିଟର, 40 କିଲୋମିଟର ଯେଉଁ ରହୁଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଲେ। ତ ଆମେ ଯେଉଁ ଆଶା କରୁଥିଲୁ ପାଖାପାଖି 15,000ରୁ 20,000 ଜନସମାବେଶ ହେବ ବୋଲି, କିନ୍ତୁ ତାହା ଆଜି ବୋଧେ 30,000ରୁ ଅଧିକ ଲୋକଙ୍କର ଜନସମାବେଶ ହେଲା। ଏକ ଅଭୂତପୂର୍ବ ସଫଳତା। ଇଏ କାହିଁକି ହେଲା? ଇଏ କାହିଁକି ହେବାର କାରଣ ହେଲା ଯେ 1936 ମସିହା ପର୍ଯ୍ୟନ୍ତ ଆମର ସ୍ଥିତି ବିପନ୍ନ ହେଇକରି ଥିଲା, ଏକ ସ୍ୱତନ୍ତ୍ର ରାଜ୍ୟ ଆମେ ନଥିଲୁ। ଆମେ ଯେହେତୁ ଓଡ଼ିଶାବାସୀମାନେ ବ୍ରିଟିଶ ସାମ୍ରାଜ୍ୟବାଦୀମାନଙ୍କୁ ଓଡ଼ିଶାରେ ପ୍ରବେଶ କରିବାକୁ ଦେଇନଥିଲୁ, ଯେଉଁଥିପାଇଁ ସେମାନେ 1803 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସେଇ କ୍ରୋଧରେ ପରବର୍ତ୍ତୀ କାଳରେ ଓଡ଼ିଶାକୁ ଖିନଭିନ କରିଦେଲେ। କେତେ କେତେ ଅଞ୍ଚଳକୁ ନେଇକରି ମାଡ୍ରାସ ପ୍ରେସିଡେନ୍ସିରେ, କେତେ ଅଞ୍ଚଳକୁ ନେଇକରି ପଶ୍ଚିମବଙ୍ଗରେ, କେତେ ଅଂଶକୁ ବିହାରରେ, କେତେ ଅଂଶକୁ ମଧ୍ୟପ୍ରଦେଶରେ, ଏଭଳି ଭାବରେ କରିଦେଲେ। ଓଡ଼ିଶାର ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଏବଂ ସେଇ ଅମୃତ ସନ୍ତାନମାନେ ଓଡ଼ିଶାରୁ ଯେତେବେଳେ ଦାବି କଲେ ଏବଂ 19 ଶତାବ୍ଦୀରୁ ଆରମ୍ଭ, 19 ମସିହାରୁ ଆରମ୍ଭ କରି 1936 ମସିହା ପର୍ଯ୍ୟନ୍ତ ଲଗାତାର ଆନ୍ଦୋଳନ ଚାଲିଲା ପରେ 36 ମସିହାରେ ଏକ ସୀମିତ ଅଞ୍ଚଳକୁ ନେଇ ସେ ଓଡ଼ିଶା ଗଠନ କରିଥିଲେ। ପରବର୍ତ୍ତୀ କାଳରେ ଗଡ଼ଜାତ ମିଶ୍ରଣ ହେଲା 1948 ମସିହାରେ, ସମ୍ବିଧାନ ତିଆରି ହେଲା 1950 ମସିହାରେ। ଯେତେବେଳେ ସମ୍ବିଧାନ ତିଆରି ହେଲା, ତାକୁ ଏକ ଫେଡେରାଲ ଷ୍ଟ୍ରକ୍ଚର ଦିଆଗଲା ବା ସଂଘୀୟ ବ୍ୟବସ୍ଥା କରାଗଲା ଏବଂ ସେଥିରେ ସନ୍ନିବେଶିତ କରାଗଲା। ଯେଉଁ ରାଜ୍ୟଗୁଡ଼ିକ ପଛୁଆ ଅଛନ୍ତି, ତାକୁ ଆଗକୁ ଆଣିବା ପାଇଁ କେନ୍ଦ୍ର ସରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲେଇବେ। କିନ୍ତୁ 50 ମସିହାରୁ ଏ ପର୍ଯ୍ୟନ୍ତ ହେଲା କେନ୍ଦ୍ର ସରକାର ତାଙ୍କର ସେ ସଂଘୀୟ ଦାୟିତ୍ୱ ତୁଲେଇ ନାହାନ୍ତି ଏବଂ ଓଡ଼ିଶା ସବୁଦିନ ପାଇଁ ତାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ସମ୍ପଦ ରହିଥିଲେ ମଧ୍ୟ ଅର୍ଥ ଅଭାବରୁ ଆମେ ତାକୁ କେବେ ହେଲେ ଉପଯୋଗ କରିନଥିଲୁ କିମ୍ବା ଆମେ ଆଗକୁ ଯିବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ କେନ୍ଦ୍ର ସରକାର ଆମକୁ ସହାୟତା ଦେଇନଥିଲେ, ସେ ପାରାଦୀପ ବନ୍ଦର ହଉ ବା ଯେକୌଣସି କଥାରେ ହଉ।
ଠିକ ଅଛି, ଆପଣ ଯୋଉ କହିଲେ ଆଜି ସହାୟତା ଦେଇନଥିଲେ, କେନ୍ଦ୍ର ଅବହେଳା କରି ଆସିଥିଲା, ଆଜି ଦିଲ୍ଲୀରେ ଆପଣଙ୍କର ସମାବେଶ ପରେ ଆପଣ ଭାବୁଛନ୍ତି କେନ୍ଦ୍ର ସରକାର ଯୋଉ ଆଜି ଯାଏ ଯୋଉ ଅବହେଳା କଥା ଆପଣ କହି ଆସୁଛନ୍ତି, ସେ ଅବହେଳା ଆଉ ହବ ନାହିଁ ଏବଂ ଓଡ଼ିଶାର ଦାବିକୁ ଶୁଣିବ କେନ୍ଦ୍ର ସରକାର?
ସେ ଅଲଗା କଥା। ସେ କେନ୍ଦ୍ର ସରକାରକୁ ଶୁଣାଇବା ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ଇଏ ଆନ୍ଦୋଳନ ବିଜୁ ଜନତା ଦଳର ନୁହଁ, ଇଏ ହେଉଛି ଓଡ଼ିଶାର ଜନସାଧାରଣଙ୍କର। 4 କୋଟି 19 ଲକ୍ଷ ଲୋକ, ସେମାନଙ୍କ ଯେଉଁ ଦାବି ରହି ତାଙ୍କ ନ୍ୟାୟୋଚିତ ଦାବି, ଯେଉଁ ହକ୍ ଆଦାୟ କରିବେ, ସେଥିପାଇଁ ଆମେ କୋଟିଏ ଲୋକଙ୍କର ଦସ୍ତଖତ ସଂଗ୍ରହ କରିବାକୁ କହିଥିଲୁ। କୋଟିଏ 19 ଲକ୍ଷ ଲୋକ ଦସ୍ତଖତ ଦେଇଛନ୍ତି ଏବଂ ଆମେ ତାକୁ ଆଜି ରାଷ୍ଟ୍ରପତି, ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତିଙ୍କ ପାଖରେ ଦାଖଲ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ପ୍ରାୟ 29 30 ଜଣ ସେଠିକି ଯାଇଥିଲୁ, ରାଷ୍ଟ୍ରପତିଙ୍କୁ ସମସ୍ତ କଥା ବୁଝେଇ କହିଛୁ। ଏଠି ଯେତେବେଳେ ହକ୍ ଆଦାୟର କଥା ଉଠୁଛି, ଆମେ କହିବୁ ନାହିଁ ଯେ ଆମକୁ କାଲି ସକାଳେ ଦେଇଦିଅ। କେନ୍ଦ୍ର ସରକାର ବୁଝିବା ଉଚିତ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ଅଙ୍ଗ ଯଦି ରୁଗ୍ଣ ହୁଏ, ତାହେଲେ ସେ ଅଙ୍ଗଟି କେବେ ହେଲେ ସୁସ୍ଥ ହେବ ନାହିଁ। ଭାରତୀୟ ଗଣତନ୍ତ୍ରର ମୂଲ୍ୟବୋଧକୁ
ସେ ତ ଠିକ କଥା, ନିଶ୍ଚିତ ରୂପେ ଡାକ୍ତର ରାଉତ, ଆପଣ ଯୋଉ କଥା କହୁଛନ୍ତି ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଆପଣ କହିଲେ ଇଏ କେବଳ ବିଜେଡିର ଦାବି ନୁହେଁ, କେବଳ ଓଡ଼ିଶାର ଦାବି। ଓଡ଼ିଶା କହିଲେ କେବଳ କଣ ବିଜେଡିକୁ ବୁଝାଏ? ଅନ୍ୟ ଦଳ ମଧ୍ୟ ଅଛନ୍ତି। ବିଧାନସଭାରେ ତ ଆପଣ ନିଜେ ଅଛନ୍ତି, ବରିଷ୍ଠ ମନ୍ତ୍ରୀ ଅଛନ୍ତି। ବିଧାନସଭାରେ ତ ସଂକଳ୍ପ ଆପଣଙ୍କର ଗୃହୀତ ହେଲା ଯେ ସବୁ ଦଳ ମିଶିକରି ଯାଇ ଦିଲ୍ଲୀରେ ଏ ଦାବିକୁ ନେଇକି ଉଠେଇବେ। କିନ୍ତୁ ଯେତେବେଳେ ବିଜେଡି ଗଲା, ସେତେବେଳେ ଅନ୍ୟ ଦଳମାନଙ୍କୁ ସାଙ୍ଗ ନେଲା ନାହିଁ, ଏକାକୀ ଯାଇକି ଏ ଦାବି ଉଠେଇଲା ଏବଂ ବର୍ତ୍ତମାନ କୁହାଯାଉଛି ଏ ଓଡ଼ିଶାର ଦାବି।
ଆପଣ ଏ କଥା କେମିତି କହୁଛନ୍ତି? ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଦିନରେ ଯେତେବେଳେ ଆମେ ଦସ୍ତଖତ ସଂଗ୍ରହ କଲୁ, ପ୍ରଥମେ ପୁରୁଷୋତ୍ତମ ନାୟକ, 103 ବର୍ଷର ସ୍ୱାଧୀନତା ସଂଗ୍ରାମୀ, ସେ ବିଜୁ ଜନତା ଦଳର ନୁହନ୍ତି, ସେ ପ୍ରଥମ ଦସ୍ତଖତ ଦେଲେ। ଶ୍ରୀ ଭବାନୀ ପଟ୍ଟନାୟକ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, 94 ବର୍ଷ ବୟସ, ସେ ଦସ୍ତଖତ ଦେଲେ। ବହୁ ବୁଦ୍ଧିଜୀବୀ, ବହୁ ଓକିଲ, ବହୁ ଅଧ୍ୟାପକ, ବହୁ ପ୍ରଫେସର ସବୁ ତା ଦେହରେ ଦସ୍ତଖତ ଦେଇଥିଲେ। ଏବଂ ଯେତେବେଳେ ବିଧାନସଭାରେ ପାରିତ ହେଲା ପ୍ରସ୍ତାବ, ନବୀନ ପଟ୍ଟନାୟକ ଆଣିଥିଲେ, ସବୁ ଦଳ ମିଶି ତାକୁ ସମର୍ଥନ ଦେଲେ। ଖାଲି ସମର୍ଥନ ଦେଲେନି, ସମର୍ଥନ ଦେଲା ପରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତା ମଧ୍ୟ ଆସି କେନ୍ଦ୍ର ପାଖରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଦାବି କରିଥିଲେ, ଆମେ ଯେଉଁ ପ୍ରସ୍ତାବ ଗୃହୀତ କରୁଛୁ, ଓଡ଼ିଶାକୁ ସ୍ୱତନ୍ତ୍ର ଦଳର ମାନ୍ୟତା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ନିଜେ କହିଥିଲେ। ତାର କେଇ ଦିନ ପରେ ନିରଞ୍ଜନ ପଟ୍ଟନାୟକକୁ ବିଦା କରିଦିଆଗଲା, ତା ଜାଗାରେ ଜୟଦେବ ଜେନାଙ୍କୁ ନିଆଗଲା। ଜୟଦେବ ଜେନା ଯେମିତି ପିସିସି ସଭାପତି ହେଲେ, ସେ ଭୁଲିଗଲେ ତାଙ୍କ ଦଳ ମଧ୍ୟ ପ୍ରସ୍ତାବରେ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ମୁଁ ଆସିବି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ।